Good morning, students. How are you doing? Today we are going to discuss your poem Mom. So you all supposed to open page number 52. Mom, you are like an angel sent from up above. ମାଙ୍କୁ ଏଠାରେ କୁହାଯାଇଛି ଯେ ମା, ତୁମେ ହେଉଛ ଜଣେ ଅପ୍ସରା ବା ପରୀ। ତୁମେ ଉପରୁ, ସ୍ୱର୍ଗରୁ, ଅପ୍ ଏବଭ୍, ଉପରୁ ତୁମକୁ ପଠାଯାଇଛି ମୋ ପାଖକୁ, with all your kindness, tenderness and everlasting love. ମା, ଆପଣ ହେଉଛନ୍ତି କ'ଣ? ସ୍ନେହମୟୀ, କରୁଣାମୟୀ ଏବଂ ଆପଣଙ୍କର ଲଭ୍, ଆପଣଙ୍କର ଭଲ ପାଇବା ମୋ ପ୍ରତି, ତାହା ହେଉଛି ଏଭର ଲାଷ୍ଟିଂ। ମୁଁ ମରିବା ପର୍ଯ୍ୟନ୍ତ କେବେ ହେଲେ ସରିବ ନାହିଁ। ଏଭର ଲାଷ୍ଟିଂ, ତାର ଅନ୍ତହୀନ, ସୀମାହୀନ ସ୍ନେହ ମମତା ମାଙ୍କର। You have always looked after me and taught me right from wrong. ମା, ଆପଣ କ'ଣ କରିଛନ୍ତି ନା ମୋତେ ଲୁକ୍ଡ ଆଫ୍ଟର ଅର୍ଥ ଯତ୍ନ ନେଇଛନ୍ତି ମୋର, ଟଟ୍ ମି, ମୋତେ ଶିକ୍ଷା ଦେଇଛନ୍ତି ଭୁଲ କେଉଁଟା, ଠିକ୍ କେଉଁଟା। And when I am down and worried, ମୁଁ ଯେତେବେଳେ ବ୍ୟତିବ୍ୟସ୍ତ ହୋଇପଡ଼େ, ମୁଁ ଯେତେବେଳେ ସମସ୍ୟାରେ ଘେରି ରହିଥାଏ, ସେ ସମୟରେ it's always you that come along. ତୁମେ ସେ ସମୟରେ ମୋ ପାଖକୁ ଆସ ଏବଂ ମୋତେ ସାହସ ଦିଅ, ମୋ ମନରେ ମୋତେ ବୁଝାଅ। You are not just mom, ଆପଣ କେବଳ ମା ନୁହନ୍ତି, but a friend of mine, ମୋର ମଧ୍ୟ ଆପଣ ଜଣେ ସାଙ୍ଗ ଅଟନ୍ତି। A friend I can not replace, ଗୋଟେ ବନ୍ଧୁ ଯାହାଙ୍କୁ କି ମୁଁ କେବେ ରିପ୍ଲେସ୍ କରିବି ନାହିଁ। ରିପ୍ଲେସ୍ ଅର୍ଥ ଜଣଙ୍କ ସ୍ଥାନରେ ଆଉ ଜଣଙ୍କୁ ରଖିବା ହେଲା। ତୁମେ କେବେ ମାଆଙ୍କ ସ୍ଥାନରେ ଆଉ କାହାକୁ ରଖିପାରିବ? କେବେ ସେ ସ୍ଥାନ ଆଉ କାହାକୁ ଦେଇପାରିବ ନାହିଁ। And every time I think of you, ମୁଁ ସବୁବେଳେ ତୁମ କଥା ଭାବେ, all I see is your smiling face. ମୁଁ ସବୁବେଳେ ତୁମର ହସିଲା ହସିଲା କ'ଣ ପ୍ରଫୁଲ୍ଲିତ ମୁଖକୁ ମନେ ପକାଉଥାଏ, ଦେଖୁଥାଏ। I thank you, Mom, for bearing me. ମା, ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ବିୟରିଂ ଅର୍ଥ କ'ଣ? ମୋତେ ଜନ୍ମ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। And allowing me to see these times, ଏବଂ ମୋତେ ତୁମେ କ'ଣ କରିଛ? ପରମିସନ୍ ଦେଇଛ ଯେ କ'ଣ କରିବା ପାଇଁ? ଏଇଭଳି ସମୟ ଦେଖିବା ପାଇଁ। Because if it was not for you, dear Mom, ଯଦି ଏଭଳି ନ ହୋଇଥାନ୍ତା, I could never write down these lines. ମା, ଆପଣ କ'ଣ କରିଛନ୍ତି? ମୋତେ ଜନ୍ମ ଦେଇଛନ୍ତି ଏବଂ ଯାହାଫଳରେ କି ମୁଁ ଆଜି ଏତେ ବଡ଼ ମହାନ କବି ହୋଇପାରିଛି ଏବଂ ଏଭଳି ସୁନ୍ଦର କବିତା ଲେଖିପାରୁଛି ଏବଂ ଏଭଳି ଲାଇନ୍ ଗୁଡ଼ାକ ମୁଁ ଆଜି ଲେଖିପାରୁଛି। ଯଦି ମା ନଥାନ୍ତି, ତାହେଲେ ମୁଁ ଜନ୍ମ ହୋଇପାରିନଥାନ୍ତି କିମ୍ବା ଏଭଳି ସମୟ ଦେଖିପାରିନଥାନ୍ତି କିମ୍ବା ଏଭଳି ସୁନ୍ଦର ପୋଏମ୍ ଲେଖିପାରିନଥାନ୍ତି। Thank you, students.